ଏଇ ଆଜି କେମିତି ହଉଛି ସର୍ଟରେ ଜାଣିଛ? ଦେଖ। ତମେ ଲାଷ୍ଟକୁ ମୋ ନିଦକୁ ବ୍ଲକ୍ କଲ। ତମେ ବି।
ମୁଁ କରିନି, ମୁଁ କାହିଁ କରିବି? କଣ ଦରକାର? ଟୋଟାଲ ନାହିଁ।
ହଉ।
ନହେଲେ ମିସ୍ ହରି ଦେଖିବ।
ନା ନା ନା, ଭଗବାନ, ତା ଲିଙ୍ଗ ପରିବର୍ତ୍ତନ ହେଇଯାଉଛି।
ସେଦିନ ଫେରେଇବି। ତୁ କାଳିଆ ବୋଦାକୁ ଏକ ଦେଖାଯାଉନି କାଳିଆରେ, ଜାଣିପାରୁଛୁ ନା ନାଇଁ ଚିପୁ?
ଗାଡ଼ି ଲାଇଟ୍ ପଡ଼ିଲା, ଆସ, ମାଡ଼ିଯା। ଓକେ ଓକେ ଓକେ, ଆଉ ଯାଆନ୍ତୁ। ହଁ, ମାଡ଼ିଯାଅ ମାଡ଼ିଯାଅ, ସରି ସରି ସରି, ମାଡ଼ି।
ସେଇ ଗାଡ଼ି ରୋଲ ହେଇକି ଯିବା।
ଖାଲି ଗାଡ଼ି ରୋଲ ହେଇକି ଯିବାଟା।
ଅମରକୁ ଧରିଥିଲି।
ଧରିଥିଲି ମୁଁ, ଆଉ ମୁଁ ଆଜି ତୁ ହଁ।
ରୋଲିଂ।
ହଁ।
ରୋଲିଂ।
ଆକ୍ସନ, ବାହାର। କେ
ଏଇ।
ତମେ ପଶରେ ତିନ ପଶ ପଶ ପଶ। ଆସ୍ତେ ଆସ୍ତେ ବାହାର କରୁଥା, ଟାଣିକି ବାହାର କରୁଥା ଆସ୍ତେ ଆସ୍ତେ। ଗାଡ଼ି ଲାଇଟ୍ ପଡୁ। ଆଉ ଥରେ, ଆଉ ଥରେ, ଗାଡ଼ିରୁ ଯିବା, ଗାଡ଼ିରୁ ଯିବା।
ଗାଡ଼ି ଆଉ ଟିକେ ଆଗକୁ ଯିବ। ଗାଡ଼ି ଆଉ ଟିକେ ଦିଲ ଆଗକୁ ଯିବ।
ଦିଲ ଆଉ ଟିକେ ଗାଡ଼ି ନା, ଗାଡ଼ି ଠିକ ଜାଗାରେ ଥିଲା। ସଞ୍ଜୀବ, ଟିକେ ପ୍ୟାନ୍ କରିବୁ ତୁ।
ହଁ, ମୁଁ
ଗାଡ଼ି ସେଠି ପାଖକୁ ନେଇଗଲେ ତାଙ୍କର ନାଟକଟା କମି, ଆମ ଜାଗା ସ୍ପେସ୍ ମରିଯିବ।
ବୁଝିଲି ବୁଝିଲି, ଏ ଲାଇଟ୍ ପାଇଁ ମୁଁ କରିଲି।
ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ। ନା ନା, ଫାଷ୍ଟ ନୁହଁ, ତମେ ଉଠେଇଲା ବେଳକୁ ଗାଡ଼ି ଲାଇଟ୍ ପଡ଼ିବ, ବୁଲିଯିବ। ହଁ, ଯିବା ରେଡ଼ି। ତୁ ସେଇଠି ଅନେଇଥା। ହଁ, ଉଠା, ଆକ୍ସନ। ଉଠା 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 ଉଠା, ଯାଅ, ମାଡ଼ି ଯାଅ। ରୁହ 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 ରୁହ, ସେଇ ବାଟ ଯିବା। ଓକେ ଓକେ ଓକେ, ସେଠି ବାଟ ଚାଲ। ଓକେ ଓକେ ଓକେ, ବଢ଼ିଆ ବଢ଼ିଆ ବଢ଼ିଆ।
କାଲି ରିଚାର୍ଜ କରିବୁ ଚିପୁ, କାଲି ରିଚାର୍ଜ। କାଲି କରିବୁ ରିଚାର୍ଜ।
ଶାନ୍ତି ପଡ଼ିଗଲା।
କାଲି କିଉ?
କାଲି କିଉ ମାନେ?
ତମେ ବେଣୁ ଭାଇ ଆଉ କପିଳା ଭାଇ ଦି ଜଣ ଖାଲି କଥା କୁହା। ତମେ କଥା କୁହା କପିଳା କି ନୁହଁ, ଗୋଟେ ଭାଇଟା ଦୁଃଖ କଷ୍ଟ ହେଲେ ଏଇ ଶୀତ ଦିନ ବାହାଘର।
କାଲି ବହୁତ ବ୍ଲଗ ହବ, କାଲି ସିଲନ ପ୍ରବଳ ବ୍ଲଗ କରିବ।
କ୍ରିକେଟ।
କାଲି ହରି ତମେ ସକାଳୁ ପଳେଇ ଆସ।
ହୋଲ ନାଇଟ୍ କାହାର କଣ ଟେନସନ୍, ଏମାନେ ତାଙ୍କର ଟେଣ୍ଟ ହାଉସ୍ ବନେଇ ଯାଉଛନ୍ତି। ଏ ରେ ପ୍ରିୟା କରୁଛି ଟେଣ୍ଟ ହାଉସ୍।
ଗୋଟେ ସିନ୍ ଏଣ୍ଡ ହବ, ଅଟୋ ସରିବ।
କାଲି ସନ୍ଧ୍ୟାବେଳକୁ ଟିକେ ଅଟୋ ଲାଗିବ।
ଏଇ ତତେ ବା କହିଲି ଆସିକି ହାତ ଗୋଡ଼ ସେକି ପକା।
ଟେଣ୍ଟ ହାଉସ୍ ବାନ୍ଧି ଯାଇଥିଲ, କଣ ପଳେଇ ଆଇଲ?
ଆଉ ସନ୍ଧ୍ୟାବେଳକୁ ଅଟୋ ଲାଗିବ।
ପ୍ରିୟା, ଟେଣ୍ଟ ହାଉସ୍ ବାନ୍ଧିବାକୁ ଯାଇଥିଲ, କଣ ପଳେଇ ଆଇଲ?
ମୋ ହାତ ଗୋଡ଼ ପୁରା କିଡ଼କିଡ଼ି ହେଇଯାଉଛି କେମିତି।
ଏଠି ଇଏ ବସି ପଡୁନ। ଜନ୍ମଦିନରେ ସେକି ହେଇଯା।
ଲିଷ୍ଟରେ ଲେଖିଛି ନା ନାହିଁ ଦେଖିଲ ଅଟୋଟା?
ଜନ୍ମଦିନରେ ସେକି ହେଇକି ଜନ୍ମ ହେଇନଥିଲ, କିନ୍ତୁ ଏଇନା ସେକି ହୁଅ। ରାତି 12ଟା କେତେ ହେଇଛି।
ମୋବାଇଲରେ ଦେଖୁନ, ଲେଖିଛି ନା ନାହିଁ ପ୍ରପର୍ଟିରେ ଭୁଲି ଯାଇଛି ବୋଧେ, କିନ୍ତୁ ତମକୁ କହିଦେଇଥିବି।
ହଁ,
ମୁଁ ଏଇନା ମନେ ପଡ଼ିଲାନି, ମୁଁ ଲିଷ୍ଟ ଲେଖିନି ନାହିଁ। ଦେଖିଲ କାଗଜ ଦୁଇଟା ଓଲିଆ ହେଇଛି ସେଥିରୁ ଆର କାଗଜଟା ଦେଖିବ, ଆର ଦେଖିନଥିବ।
ପ୍ରଡ୍ୟୁସର ଲୋକ ତମର ଫୁଙ୍କିଲେ ଜଳିଯିବ, ବୁଝିପାରୁନୁ।
ଆର କାଗଜଟା
ପୁଣି ଚାଲିଲେ କାମ କରିବା ପାଇଁ।
ଦେଖାଯାଉଛି।
ହ୍ୟୁମାନ ସାଗର ରାନୀ ପଣ୍ଡା ନା ନିଶା
ଗଛ ଗଣ୍ଡି। ହଁ, ଏଇ କାଲି ଗୋଟେ ଅଟୋ ନେଇକି ଗଲା ବେଳକୁ ଅଟୋ ତାପରେ ଆଉ ଗଡୁନାହିଁ, ଏକ୍ସିଲେଟର ମାରୁଛି। ତାପରେ ଦେଖିଲା ବେଳକୁ କଣ ନା ସାମ୍ନାରେ ଗଛ ଗୋଟେ ପଡ଼ିଛି।
ସାମ୍ନାରେ ଗୋଟେ ଗଛ ଗଣ୍ଡିରେ।
ପିକେ ଭାଇ।
ଗଛ ଗଣ୍ଡି ଏଇଠି ଯୋଉ ନଡ଼ିଆ ଗଛ ଗଣ୍ଡି ଗୁରା ପଡିଛି।
କୋଉଠି?
ଇଏ ନାହିଁ, ଏଇଠି ଥରେ ପଡ଼ିନି ନଡ଼ିଆ ଗଛ କଟା ହେଇକି।
ଏଇପଟେ ନା ସେପଟେ?
ଏଇଠି ଏଇ କରି 8-10 ଖଣ୍ଡ ପଡ଼ିଛି।
ଆଉ ତୋର ସ୍ୱେଟର ନାହିଁ, ଜ୍ୟାକେଟ ନାହିଁ?
ମୁଁ ସେଇଠୁ ରଖିଦେଲି ବା, ଏଇ 3 ଦିନ ତଳେ ଯାଇଥିଲି କଟକ, ଦେଇଦେଲି ଭାଇକି, ମୁଁ ନେଇ ପଳା।
ଆଁ।
କାଲି ନା କଣ ପୁରା ମୁହଁ।
ଦେଖୁଛୁ ଗନ୍ ଦେଖ ନା, ଦେଖ ନା, ତୁ ଦେଖୁଛୁ ଏଟା ଶଳା ଗୋଟେ ଅବକାରୀ ମାଲଟା ସେ ନିହାତି ୟା ଦେହରେ କିଛି ଗୋଟେ ଇଏ ଅଛି। ତାପରେ ହଠାତ୍ ତୋ ନଜର ପଇଲା ସେ ସିଆଡ଼ୁ ଗୋଟେ ସାଡୋଟେ ପାସ୍ କରିକି ପଳଉ।
ନା, ସେ ପଳେଇଲା, ସେ ସେଟା ଦେଖିକି ଯାଇଛି।
ପ୍ରିୟା ଶ୍ରୀବେଗ ସାଡୋ ଦେଖିଗଲା।
ହଁ,
ପ୍ରିୟା ଶ୍ରୀବେଗ ଦେଖିଲୁ ଗୋଟେ ସାଡୋ ପାସ୍ କରିଗଲା,
ଦେଖିଲୁ ଗୋଟେ କିଏ ପାସ୍ କରିବାକୁ, ପଛପଟକୁ ଅନେଇଲୁ, ଏପଟେ ଗ୍ରିଲ୍ ଆଡ଼କୁ। ହଁ, ଦେଖିଲୁ କିଏ ଗୋଟେ ପାସ୍।
ଯାହା ବେଆଇନ, ଆଇନ ଆଖିରେ ଅପରାଧ।
ତାପରେ ଅନେଇଲୁ, ଭିତରକୁ ଯିବାକୁ ପଡ଼ିବ। ଗୋଟେ ସାଡୋଟା କ'ଣ ପାସ୍ କରିକି ଏଇ ଯୋଉ ଲାଇଟ୍ଟା ଦେଇନି,